ଅସ୍ମିତା, ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାଷା, ସଂସ୍କୃତି ଏକୁ ଗୁରୁତ୍ୱ ଦେଇକି ଆମେ କାମ କରୁଛୁ, କରିବୁ। ଓଡ଼ିଶା କ୍ୟାଡରର IAS officer ବହୁତ ଲୋକ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁ ଅଣ ଓଡ଼ିଆ ଅଫିସର ଏଠି 35 ବର୍ଷ ନିଜର ଜୀବନ ଯୌବନ ଦେଇ ଓଡ଼ିଶାରେ ରହିବେ, ସେ 37 ବର୍ଷ ପରେ ଗଲା ପରେ ତାଙ୍କ ଗାଁର ଲୋକମାନଙ୍କୁ ନା ସେ ଚିହ୍ନି ପାରିବେ ନା ଗାଁ ଲୋକ ତାଙ୍କୁ ଚିହ୍ନି ପାରିବେ। ଗୋଟେ ଜେନେରେସନ୍ ଗ୍ୟାପ୍। ଓଡ଼ିଶାର ଯେଉଁମାନେ କ୍ୟାଡର ହେଇଗଲେ, ସେମାନେ 90% ଆଜି ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ ରିଟାୟାରମେଣ୍ଟ ହେଉଛନ୍ତି। ଆଜି ଓଡ଼ିଆ ଅସ୍ମିତାର ଅର୍ଥ ଯଦି ବୁଝିବା ପାଇଁ ଆପଣ ଭାବୁଛନ୍ତି, ମୁଁ କହିବାକୁ ଚାହେଁ, ଓଡ଼ିଶାର ଲୋକ ନିଜ ଗୋଡ଼ରେ ଛିଡ଼ା ହେବେ, ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଅତୁଟ ରହିବ, ଆତ୍ମନିର୍ଭର ଓଡ଼ିଶା ହେବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ସମସ୍ତେ। ଆମର ଯେଉଁ ଓଡ଼ିଶାର ପ୍ରାଚୁର୍ଯ୍ୟ ଅଛି, ଖଣିଜ ସମ୍ପଦଠୁ, ଜଳ ସମ୍ପଦଠୁ ଆଉ ଜଙ୍ଗଲ ସମ୍ପଦଠୁ, ତାର ସଦ୍ବିନିଯୋଗ ହେବ। ଓଡ଼ିଆ ଲୋକଙ୍କର ଟିକସରେ ଗୋଟି ଗୋଟି ପଇସା ଠିକ୍ ଭାବରେ ଖର୍ଚ୍ଚ ହେବ। ଏଠି ଯୁବକମାନଙ୍କୁ ଅତି ତାଙ୍କର ବିକାଶ କରିବା ପାଇଁ ସବୁ ପ୍ରକାର ଧ୍ୟାନ ଦିଆଯିବ, ଚାଷୀମାନଙ୍କ ପାଇଁ ଧ୍ୟାନ ଦିଆଯିବ, ମା ଭଉଣୀମାନଙ୍କ ସମ୍ମାନ ପାଇଁ ଧ୍ୟାନ ଦିଆଯିବ ଏବଂ ଗରିବ ଲୋକଙ୍କ ପାଇଁ ପ୍ରାଧାନ୍ୟ ସରକାର କାମ କରିବ। ସେଇଟା ହେଉଛି ଓଡ଼ିଶା ଅସ୍ମିତା, ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାଷା, ସଂସ୍କୃତି ଏକୁ ଗୁରୁତ୍ୱ ଦେଇକି ଆମେ କାମ କରୁଛୁ, କରିବୁ। ଯିଏ ଅଛନ୍ତି, ମୋ ସମୟରେ ଆନ୍ଧ୍ରପ୍ରଦେଶ ଓଡ଼ିଶାର ବିବାଦ ହେଲା, ମୋର ଯିଏ ସେକ୍ରେଟାରୀ ଥିଲେ ସେ ଆନ୍ଧ୍ରପ୍ରଦେଶ, କିନ୍ତୁ 100% ମୋ ନିର୍ଦ୍ଦେଶ ମୁତାବକ ସବୁ କାର୍ଯ୍ୟକ୍ରମରେ ସେ କାର୍ଯ୍ୟକାରୀ କଲେ। ସୁପ୍ରିମକୋର୍ଟରେ ଆମେ ଲଢ଼ିଲୁ, ସୁପ୍ରିମକୋର୍ଟରେ ଜିତିଲୁ। ଏବଂ ଏ ବିଷୟରେ ମୁଁ ଆପଣଙ୍କୁ ଧ୍ୟାନ ରଖିବାକୁ ଚାହେଁ ଯେ ଓଡ଼ିଶାର ଅଖଣ୍ଡତା, ଓଡ଼ିଶାର ସ୍ୱାଭିମାନ ପାଇଁ ନିଶ୍ଚିତ ଭାବରେ ଓଡ଼ିଆ, ଓଡ଼ିଶାରେ ରହୁଥିବା ସମସ୍ତ ଲୋକ କାମ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ।
ଯେଉଁମାନେ ଦଳର ଇ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଜିତେଇବା ପାଇଁ ଉଦ୍ୟମ କରିଥିଲେ, ସେମାନେ ଏଠି ଆସି ଉପସ୍ଥିତ ହେଇଛନ୍ ଏବଂ ସମ୍ବୋଧନା ଦେଇଛନ୍ ସବୁ ମୁଖ୍ୟମନ୍ତ୍ରୀକୁ ଆଉ ତାଙ୍କ ଟିମ୍ର ଆମକୁ ସମସ୍ତଙ୍କୁ, ବିଧାୟକମାନଙ୍କୁ, ସାଂସଦମାନଙ୍କୁ, କେନ୍ଦ୍ରମନ୍ତ୍ରୀମାନଙ୍କୁ। ଗୋଟେ କଥା ସ୍ପଷ୍ଟ ହିସାବରେ ଆପଣ ମାନେ ସମସ୍ତେ ଦେଖିଥିବେ, ଲୋକଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ଯୋଉ ସରକାରକୁ ସେମାନେ ଆଣି ବସେଇଛନ୍ ଏବଂ ବର୍ତ୍ତମାନ ଯୋଉ ନିର୍ବାଚନ ଇସ୍ତାହାରରେ ଏ ସରକାର କଥା ଦେଇଥିଲା ଲୋକଙ୍କୁ, ସେ କଥା ଉପରେ ଆମେ କାମ କରିବା ଆରମ୍ଭ କରିଛୁ। ମୁଖ୍ୟମନ୍ତ୍ରୀ ବି ତାଙ୍କ ଅଭିଭାଷଣରେ ସେହି କଥାକୁ ଆପଣମାନଙ୍କ ସାମ୍ନାରେ ଲୋକଙ୍କ ପାଖରେ ରଖିଛନ୍ତି। ଗୋଟେ ଗୋଟେ କରିକରି ଆମେ ସବୁ ନିର୍ବାଚନ ଇସ୍ତାହାରର କଥାକୁ କରିବୁ ବୋଲିକରି ସେ ବାର୍ତ୍ତା ଦେଇଛନ୍ ଏବଂ ଉତ୍ସାହ ଆପଣ ସେଥିରେ ଦେଖିଥିବେ, ଯୋଉ ଲୋକ ଆଜି ଏ ସଭାକୁ ଆସିଥିଲେ, ତାଙ୍କ ରିଆକ୍ସନ ରେସ୍ପନ୍ସରୁ ଆପଣ ଦେଖିଥିବେ କି ସେମାନେ ବି ସମସ୍ତେ ଉତ୍ସାହିତ କହିଛନ୍ତି। ତାଙ୍କ ଉପରେ ମୁଁ କଥା କହିବାଟା ଉଚିତ ହେବ କି? ସେ head of the government, I am deputy chief minister ତାଙ୍କ ସରକାରରେ।